ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କବିତାଟିଏ ନେଇକରି ଆସିଛି। ଚାଲନ୍ତୁ ଶୁଣିବା କବିତା କାହିଁକି ଅବୁଝା ତୁ। ବେଳେବେଳେ ଅନେକ ଅକୁହା କଥାକୁ ତୁ ମନରେ ରଖି ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛୁ। କାହାକୁ କହିବୁ, କିଏ ବା ଶୁଣିବ? ସମୟ କା ପାଖେ ଅଛି? ସ୍ୱାର୍ଥପର ଏଠି ସମ୍ପର୍କର ରଜ୍ଜୁ କେବେ ମଜବୁତ, କେବେ କୋହଳ, କେବେ ଛିଣ୍ଡି ଛିଣ୍ଡି ଯାଉଛି। କେତେ ସାଉଁଟିବୁ, କେତେ ସମ୍ଭାଳିବୁ, କେତେ ଯୋଡ଼ିବୁ ତୁ ରଖି? କାହିଁକି ଅବୁଝା ତୁ ସମୟ ଖେଳରେ ବୁଝିବି ଅବୁଝା ହେଉ। ଦଇବ ମାଡ଼ରେ ହୋଇ ଭୟଭୀତ ମନରୁ କ୍ଷତ ବିକ୍ଷତ, ଲହୁ ଲୁହାଣ ହୃଦୟ ହେଉଛି ତୋର। ପରଖ ତୁ ନିଜେ କେତେ ତୁ ଦମ୍ଭ ଆଉ ମଜବୁତ ଭିତରେ। ଥରେ ତୋ ମନକୁ ଦମ୍ଭ କରିନେ, ହୃଦୟରୁ ଶକ୍ତ ହୁଅ, ଦେଖିବୁ ଦୁନିଆ ହାର ମାନିବ ତୋ ଧୈର୍ଯ୍ୟର ପାଖେ ଦିନେ। କେହି ରହିନାହିଁ, ରହିବେ ନାହିଁଟି ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଜାଣୁ ଏ ଦୁନିଆ ନେଇପାରେ ସବୁ, ଦେଇ ତ ପାରେ ନା କିଛି। ନେଇ ନେଇ କରେ ସର୍ବହରା ସିଏ, ତଥାପି ନେବାକୁ ଅଛି। ଏ ସ୍ୱାର୍ଥପର ଦୁନିଆରେ କେହି ବି ନୁହେଁ କାହାର, ତଥାପି କାହିଁକି ତୋ ମନ ମାନେନା? ଲୋଭ ମୋହ ମାୟେ ହୋଇ ତୁହି ଘାଣ୍ଟି। ବୁଝିଯା ବୁଝିଯା ଅବୁଝା ନ ହୋଇ, ବୁଝିଯା ବୁଝିଯା ଅବୁଝା ନ ହୋଇ ଏ ଦୁନିଆର ରୀତିନୀତି। ହାର ଜିତ୍ ଖେଳ ଚାଲିଛି ସଂସାରେ, ତୋ ଜୀବନର ଦୋଛକିରେ, ତୋ ଜୀବନର ଦୋଛକିରେ। ବୁଝିଯା ବୁଝିଯା ଅବୁଝା ନ ହୋଇ ଏ ଦୁନିଆର ରୀତିନୀତି। ଆଜି ପାଇଁ ଏତିକି। ଯଦି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ଜୟ ଜଗନ୍ନାଥ।